ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ। ସଣ୍ଡେ ମାନେ ତ ଘରେ ସମସ୍ତେ ଅଛନ୍ତି ଆଉ ଛୁଆମାନଙ୍କର ନା ସକାଳୁ ଟିଫିନ୍ ବନେଇବାର ଅଛି, ନା ତାଙ୍କୁ ଉଠେଇ ସ୍କୁଲ ପଠାଇବାର ଅଛି, ଆଉ ହଜବେଣ୍ଡଙ୍କର ତ ଆଜି ଛୁଟି। ତ ଘରଟା ସଣ୍ଡେରେ ହିଁ କମ୍ପ୍ଲିଟ୍ ଲାଗେ, କାହିଁକିନା ସମସ୍ତେ ସେଦିନ ଘରେ ଥାଆନ୍ତି। ଆମେ ଯେଉଁମାନେ ଗୃହିଣୀ, ଆମର ତ କାମରୁ କେବେ ବି ଛୁଟି ମିଳେନି। ସଣ୍ଡେରେ ହିଁ ବେଶୀ କାମ ଥାଏ, କାହିଁକିନା ସେଦିନ ହେଉଛି ସଫାସଫି ଥାଏ, ଛୁଆମାନଙ୍କର ସ୍କୁଲ ଡ୍ରେସ୍ ହେଉ, ହଜବେଣ୍ଡଙ୍କର ଡ୍ରେସ୍ ହେଉ, ଯାହା କିଛି ବି ଘରର କାମ ଥାଏ, ସେଦିନ ହିଁ ସବୁ ବେଶୀ କାମ ହିଁ କରିବାକୁ ପଡ଼େ। ଆଉ ଯେହେତୁ ସମସ୍ତେ ଘରେ ଅଛନ୍ତି, ମାନେ ବ୍ରେକଫାଷ୍ଟ, ଲଞ୍ଚ ସେଇଥିରେ ହିଁ ଟାଇମ୍ ଯାଏ, ଆମର କେବେ ବି ଛୁଟି ନଥାଏ। ଆଉ ତ ମୁଁ ସବୁ ସକାଳୁ ଉଠି ପୂଜାପୂଜି ସାରିକି ମୋର ବେଡ଼ସିଟ୍ଟା ଚେଞ୍ଜ କରିଦିଏ। ତ ଆମର ମାନେ 2-3 ଦିନ ଥରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ, ଆଉ ଏମିତି ସଣ୍ଡେରେ ହିଁ ବେଡ଼ସିଟ୍ଟା ଚେଞ୍ଜ କରେ, ଭଲ ଲାଗେ, କ୍ଲିନ୍ ଲାଗେ। ତ ସକାଳୁ ଆମର ବ୍ରେକଫାଷ୍ଟ ଆଜି ଚକୁଳି ପିଠା ଆଉ ସମ୍ବର ହେବାର ଥିଲା। ତ ମା ଏଠି ସମ୍ବର ବସେଇ ଦେଇଥିଲେ, ସମ୍ବର ମସଲା ପକାଇଥିଲେ, ଯାହା ସବୁ ଭେଜିଟେବୁଲ୍ ସବୁ ପକାଇ ଦେଇଥିଲେ, ଟମାଟୋ, ଭେଣ୍ଡି। ମୁଁ ସେଥିରେ ଖାଲି ପିଆଜ ଆଡ଼୍ କରିଦେଇଥିଲି ଆଉ ତାର କଭର୍ ଦେଇକି ବସେଇ ଦେଇଥିଲି। ଆଉ ସତ କଥା କହିବାକୁ ଗଲେ ସମ୍ବର ହେଉ କି ଚଟନି ହେଉ, ମା ବହୁତ ହି ବଢ଼ିଆ ବନାନ୍ତି। ସେଥିପାଇଁ ମୁଁ ମାଆଙ୍କୁ ହିଁ କୁହେ ତୁମେ ବନାଅ ବୋଲି। ଆଉ ସମସ୍ତେ ତାଙ୍କ ହାତର ମାନେ ସମ୍ବର ଖାଇବାକୁ ବେଶୀ ହିଁ ଭଲ ପାଆନ୍ତି। ଆଉ ଯେହେତୁ ମୁଁ ମାଆଙ୍କ ଠାରୁ ବି ଶିଖିଗଲିଣି, କିନ୍ତୁ ମୁଁ ଚାହେଁ ନାହିଁ ମାଆ ସବୁବେଳେ ବନାନ୍ତୁ, ସେ ବହୁତ ହି ଟେଷ୍ଟି ବନାନ୍ତି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଆଜି ବି ଘରକୁ କିଏ ଜଣେ ସ୍ପେଶାଲ୍ ଆସୁଛନ୍ତି, ସେଥିପାଇଁ ବି ଆମେ ଟିକେ ଆଜି ଭାରି ଖୁସି ଅଛୁ। ଆଉ ସେଇଟା କହିବି କିଏ ଆସୁଛନ୍ତି। ତାପରେ ସମ୍ବର ମୋର ଆ ଭିତରେ ହେଇଗଲା। ତ ମାଆଙ୍କୁ କହୁଥିଲି କି ମୁଁ ବଘାରି ଦେବି, ତୁମେ ମୋତେ କୁହ। ତ ସେଥିରେ କ'ଣ କଲି ନା, ଟିକେ ଶୁଖିଲା ଲଙ୍କା ଆଉ ଫୁଟଣ ଆଉ ହେଙ୍ଗୁ ପକାଇଲା ପରେ ତା'ର ବାସ୍ନାଟା ବଢ଼ିଆ ଆସେ। ମାନେ ସମ୍ବର ମେନ୍ ହେଉଛି ହେଙ୍ଗୁ। ହେଙ୍ଗୁ ପକାଇକି ଆମକୁ ବଘାରିଲେ ବହୁତ ହି ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଆଉ ଯଦି ବି କେବେ ଟିକେ ହେଙ୍ଗୁ ନ ପଡ଼ିଥିବ, ବାପା ତ ଆଗେ କହିଦେବେ କି ଆ ଦେହରେ ହେଙ୍ଗୁ ପଡ଼ିନି ଆଉ ଭଲ ଲାଗୁନି, ତା'ର କିଛି ଫ୍ଲେଭର ହିଁ ଆସୁନି। ଆଉ ମା ହେଉଛି ସମ୍ବର ମସଲା ନିଜେ ବନାନ୍ତି, ଆଉ ଆମର ମାର୍କେଟରୁ ଆସିକି ପଡ଼େନି, ମା ବନେଇକି ରଖିଥାନ୍ତି, ତ ସେଇଟା ବେଶୀ ବାସ୍ନା ହୁଏ। ତ ଭୃସଙ୍ଗ ପତ୍ର ଦେଇ ମୋର କମ୍ପ୍ଲିଟ୍ ହେଇଗଲା ସମ୍ବର। ତ ସମସ୍ତେ ଖାଇଲା ପରେ କହିବେ କେମିତି କ'ଣ ହେଇଛି। ମୁଁ ଯେମିତି କହିଥିଲି କି ଘରକୁ କିଏ ଜଣେ ସ୍ପେଶାଲ୍ ଆସୁଛନ୍ତି, ଗେଷ୍ଟ ତ କହିବିନି, କାରଣ ଘରର ଝିଅ ଘରକୁ ଆସୁଛନ୍ତି ଘଣ୍ଟାକ ପାଇଁ ଅବଶ୍ୟ ଗେଷ୍ଟ ହେଇଥିବେ, ତାପରେ ଫ୍ୟାମିଲି ମେମ୍ବର ଆମର ସିଏ। ଆଜି ଅପା ଆସୁଛନ୍ତି। ତାଙ୍କୁ ତ ପୂର୍ବ ଭିଡ଼ିଓରେ, ବହୁତ ସାରା ଭିଡ଼ିଓରେ ଦେଖିଛନ୍ତି, ଜାଣିଥିବେ ଅପା କିଏ। ଯେହେତୁ ଅପା ଆସୁଛନ୍ତି, ସିଏ ଚକୁଳି ପିଠା ସମ୍ବର ବହୁତ ହି ଭଲ ପାଆନ୍ତି, ତ ସେଥିପାଇଁ ବି ତାଙ୍କ ପାଇଁ ହେଇଛି। ସକାଳୁ ଆସିଲେ ସିଏ ବ୍ରେକଫାଷ୍ଟ କରିବେ ଘରେ। ଆଉ ଆମ ଝିଅ ବି ଆସୁଛନ୍ତି, ତ ସିଏ ବି ଚକୁଳି ପିଠା ସମ୍ବର ବହୁତ ହି ବଢ଼ିଆ ପାଆନ୍ତି, ମାନେ ଖାସ୍ କରିକି ମାଆଙ୍କ ହାତର। ତ ସେଥିପାଇଁ ଆଉ ତ ଆଜି ତାଙ୍କ ପାଇଁ କିଛି ସ୍ପେଶାଲ୍ ବନାହେଉଛି। ମୁଁ ସେଥିପାଇଁ ସବୁ ଚକୁଳି ବନେଇକି ରଖିଦେଉଛି। ଯେହେତୁ ସମସ୍ତେ ଆସିବେ, ଜଣେ ଜଣେ ଖାଇବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ କିଛିଟା କରିକି ରଖିଦେଲେ ଆଉ ସାଙ୍ଗେ ସାଙ୍ଗେ ବନେଇବାକୁ ହେବନି ଆମର। ସେ ହେଲା ପରେ 10 ମିନିଟ୍ ଭିତରେ ସମସ୍ତେ ଖାଇବେ। ତ ଏବେ ଦେଖାଉଛି, ଅପା ହିଁ ଆସି ସାରିଲେଣି। ସତ କହିବାକୁ ଗଲେ ଘରକୁ ଯେତେବେଳେ ଝିଅମାନେ ଆସନ୍ତି, ବାପା ମାଆଙ୍କ ପରେ ଯଦି ବେଶୀ କିଏ ଖୁସି ହୁଅନ୍ତି, ସେ ହେଉଛନ୍ତି ଭାଇ। ସମସ୍ତେ ତ ଖୁସି ହୁଅନ୍ତି, କିନ୍ତୁ ଭାଇମାନେ ବେଶୀ ଖୁସି ହୁଅନ୍ତି। ଭାଇ ଭଉଣୀଙ୍କର ଗୋଟେ ସମ୍ପର୍କ ଗୋଟେ ସେ ଅଲଗା ପ୍ରକାର। ମୁଁ ତ ପର୍ସନାଲି ବହୁତ ଫିଲ୍ କରିଛି, ତ ସେଥିପାଇଁ ମୁଁ କହୁଛି। ତ ଭାଇ ଭଉଣୀ ଗପରେ ପୁରା ମଜି ଯାଇଛନ୍ତି। ଆଉ ତାପରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିନେଲୁ। ଅପାଙ୍କ ପାଇଁ ବି ଅପେକ୍ଷା କରି ବସିଥିଲୁ। ଖାଇସାରିଲା ପରେ ମୁଁ ମୋର ଲଞ୍ଚ ପ୍ରିପେୟାରରେ ଲାଗିପଡ଼ିଲି। ଯେହେତୁ ଆଜି ନନଭେଜ୍ ତ କିଛି ହେବନି ଏବେ, ତ ଭେଜ୍ରେ ଯାହା ସବୁ ଆଇଟମ୍ ହେବ, ମୁଁ ସବୁ ଏଠି କାଟିକି ରଖିଦେଇଛି।
ଘରେ ଯଦି ଅରୁଆ ହୁଏ ତ ତା ସହିତ କମ୍ବିନେସନ୍ ଶୁଣିବାକୁ ପଡ଼େ କି ଡାଲମା। ସତରେ ଡାଲମା ସବୁ ଭେଜିଟେବଲ୍ସ ଆଡ଼୍ କରି ଆମେ ଯଦି ଡାଲମା କରୁଛେ ଆଉ ତାକୁ ପୁଣି ଯଦି ଗୁଆ ଘିଅରେ ବଘାରୁଛେ, ତା'ର ଗୋଟେ ବାସ୍ନା ଅଲଗା ପ୍ରକାର। ବହୁ ମାନେ ପୁରୁଣା ଯୁଗରୁ ଆମେ ଛୁଆବେଳୁ ଦେଖି ଆସୁଛୁ, ଅରୁଆ ଭାତ ସହିତ କମ୍ବିନେସନ୍ ନାଁଟା ହେଉଛି ଡାଲମା। ତ ସତରେ ଖାଇବାକୁ ବି ବହୁତ ଭଲ ଲାଗେ। ମାନେ ଯେମିତି ଓଡ଼ିଆ ଘରର ପ୍ରଥମ ଯଦି ଖାଇବା କ'ଣ କୁହାଯାଏ, ସେ ହେଉଛି ଡାଲମା। ଆଉ ଘରେ ସମସ୍ତେ ବି ବହୁତ ଭଲ ପାଆନ୍ତି। ଆଉ ଭେଜ୍ରେ ଅରୁଆ ସହିତ ଡାଲମା ତ ବଢ଼ିଆ ଲାଗେ। ତ ମୋର ପ୍ରାୟତଃ ସବୁ ରୋଷେଇ ସରିଗଲାଣି। ଆଉ କହିଥିଲି ଯେମିତି ଆଜି ନନଭେଜ୍ ହେବନି, ଏବେ ହେଉନି, ତ ସବୁ ଭେଜ୍ରେ ହିଁ ହେଉଛି। ଆଉ ଭେଜ୍ରେ ଯେତିକି ସାରା ଆଇଟମ୍ ହେଇପାରିବ, ନନଭେଜ୍ରେ ତ କ'ଣ ଗୋଟେ ଆମେ ଆଇଟମ୍ କରିଦେଉଛେ, ବାସ୍ ହେଇଗଲା। କିନ୍ତୁ ଭେଜ୍ରେ ଆମେ ଯେତେ ବି ଆଇଟମ୍ କରୁଛେ, ତଥାପି କମ୍ପ୍ଲିଟ୍ ଲାଗିବନି, ଆଉ କିଛି କରିବା। ତ ମୋର ଡାଲମା ତା ଭିତରେ ହେଇଗଲା। ଝିଅ ଯେହେତୁ ରାଗ କିଛି ଖାଇପାରେନି, ତ ତା ପାଇଁ ଟିକେ କାଢ଼ିକି ରଖିଦେଇଥିଲି। ଆଉ ଜିରା ଲଙ୍କାର ଗୁଣ୍ଡଟା ମାନେ ଆମେ ସାଙ୍ଗେ ସାଙ୍ଗେ ଯେଉଁଟା କରୁଛେ, ସେଇଟା ତ ବଢ଼ିଆ ବାସ୍ନା ହୁଏ। ଆଉ ଧନିଆ ପତ୍ର ପକାଇଦେଲି, ମୋର ରେଡ଼ି ହେଇଗଲା ଡାଲମା। ଆଉ ଯାହା କିଛି ଟିକେ ଥିଲା ସବୁ, ଆଉ ଛୋଟ ମୋଟ ଟିକେ ଆଳୁ ଭର୍ତ୍ତା ବନା ହେବ, ଖଟା ଟିକେ ବି ହେଇଯାଇଛି। ବାସ୍, ଆଜିର ଭେଜ୍ ଥାଳି ରେଡ଼ି ହେଇଗଲା। ଅପା ଗୋଟେ ଶାଗ ଆଣିଥିଲେ, ତା'ର ନାଁଟା କ'ଣ ମୁଁ ଜାଣିନି। ତ ସେଇଟା ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ସିଏ ବି ଭଜା ହେବ। ତ ପୁରା ଅରୁଆ ଡାଲମା ସହିତ ସବୁ ପ୍ରକାର କମ୍ବିନେସନ୍ ବଢ଼ିଆ ଥିଲା। ଆଉ ବାସ୍ ରେଡ଼ି ହେଇଗଲା। ଆ ଭିତରେ ଖିଆପିଆ କରିବୁ। ରୋଷେଇ ଚାଲିଥାଏ, ଆମ ଗପସପ ବି ଚାଲିଥାଏ। ଆଉ ଘରକୁ ଜାଣିନାହାନ୍ତି, କିଏ ଜଣେ ଗୋଟେ ଆସିଗଲା ପରେ ଆଉ ତୁମ ଯଦି ତାଙ୍କ ସହିତ ଭଲ ଯୋଡ଼ିଟା ଜମୁଥିବ, ତାହେଲେ ଗପସପ, ରୋଷେଇ ସବୁ ତା ଭିତରେ ସବୁ ହେଉଥିବ। କେତେବେଳେ ଯେ ଟାଇମ୍ ପାର ହେଇଯିବ ଜଣାପଡ଼େନି। ଆଉ ଅପାଙ୍କ ସହିତ ତ ମୋର ବଢ଼ିଆ ଜମେ। ଆଉ ଗପ ପେଡ଼ି ଖୋଲିଗଲେ ସରେନି, ଆମେ ଗପୁଥାଉ ଯଦି ଅପା ମୋ ପାଖରେ ବସିବେ। ଆଉ ମା ସାଙ୍ଗରେ ବି ସେମ୍ ଜିନିଷ। ମାଆଙ୍କ ସହିତ ଯଦି ରାତିରେ ସେମାନେ ସାଙ୍ଗ ହେଇକି ଶୋଇବେ, 12ଟା ପର୍ଯ୍ୟନ୍ତ ଗପୁଥିବେ। ମୁଁ ଖାଲି ଚେକ୍ କରୁଥିବି କି ତୁମେ ଶୋଇନା, ତୁମର ଗପ ଚାଲିଛି। ଆଉ ଏମିତି ତ ଚାଲେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋର ଭେଜ୍ ଥାଳି ଏବେ ରେଡ଼ି ହେଇଗଲା। ତ ଝିଅ ତାକୁ ଦେଖିକି ଆସିକି ବସିକି, "ମାମା, ମୁଁ ଖାଇବି।" ତ ସେ ଜମା ଖାଇବନି, ଖାଲି ମାନେ ସଜା ହେଇକି ରଖା ହେଇଛି ବୋଲି ସେ ଟିକେ ଆସି ବସିଯାଇଛି। ତ ଆମର ଗପସପ ଚାଲିଥାଏ ଆଉ ଖିଆ ବି ଚାଲିଥାଏ। ତ ଇଭିନିଂରେ ଟିକେ ଅପା ଆଣିଥିଲେ ଗୋଟେ ବେଲ, ତ ତାକୁ ମୁଁ ପଣା କରିଦେଇଥିଲି। ଆଉ ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ପକାଇକି ସମସ୍ତେ ପିଇଥିଲୁ। ଆଉ ବହୁତ ହି ମିଠା ଥିଲା, ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଭିଡ଼ିଓ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।